ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ଆସୁଛି ସାବିତ୍ରୀ ବ୍ରତକୁ ନେଇକି, ସାର୍, ସାବିତ୍ରୀ ବ୍ରତ ଆସୁଛି, କ'ଣ ଏମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ଆମର ସ୍ୱାମୀଙ୍କର ମଧ୍ୟ ଭଲ ହେବା ସହିତ ଆମର ମଧ୍ୟ ଭଲ ରହିବ? ଏବଂ ମନେ ରଖନ୍ତୁ, ସାବିତ୍ରୀ ବ୍ରତ ଇଏ ଗୋଟେ ଏମିତି ବ୍ରତ, ପ୍ରାୟତଃ ଆମ ହିନ୍ଦୁ ଧର୍ମରେ ଘରେ ଘରେ ଲୋକ କରିଥାନ୍ତି। ଏବଂ ଯେଉଁ ଭଉଣୀମାନେ ଏଇ ସାବିତ୍ରୀ ବ୍ରତ କରିବେ, ବିଶେଷ କରି ମଧ୍ୟ ଆପଣ ଏ ଭୁଲ କରିବେ ନାହିଁ। ଯେହେତୁ 10 ଜୁନରେ ସାବିତ୍ରୀ ବ୍ରତ ପଡ଼ୁଛି, ତେଣୁ ଯଦି ଏ ଭୁଲ ଆପଣ କରିବେ, ଭଲ ଜାଗାରେ ମଧ୍ୟ ଖରାପ ହେବ ଏବଂ କିଛି ଲାଭ ମିଳିବ ନାହିଁ ଆପଣ ଏ ପୂଜାରେ। କ'ଣ ସେଇ ଭୁଲ ଆପଣ କରିବେ ନାହିଁ, ମନେ ରଖନ୍ତୁ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ମଧ୍ୟ ଜାଣିଯିବେ। ଏବଂ ଯେମିତି ଜାଣନ୍ତି, ସାବିତ୍ରୀ ବ୍ରତ ଆମ ହିନ୍ଦୁ ଧର୍ମର ଇଏ ହେଉଛି ଗୋଟେ ଏମିତି ପର୍ବ, ଯାହାକି ସମସ୍ତେ ନିଜର ସ୍ୱାମୀର ଆୟୁଷ ବୃଦ୍ଧି, ଧନ ବୃଦ୍ଧି, ସୌଭାଗ୍ୟ ବୃଦ୍ଧି ଏବଂ ସବୁ ମଙ୍ଗଳ କାମନା କରିଥାନ୍ତି। ଏବଂ ଆୟୁଷ ତ ବିଶେଷ କରି ମଧ୍ୟ ଭଉଣୀମାନେ ଯେଉଁ ପୂଜା କରନ୍ତି ସ୍ୱାମୀର ଆୟୁଷ ବଢ଼ିବା ପାଇଁ। କିନ୍ତୁ କିଛି ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଯେଉଁମାନେ ସ୍ୱାମୀ ପାଇଁ ଉପବାସ କରୁଛନ୍ତି ବା କିଛି ପୂଜା କରୁଛନ୍ତି, ପ୍ରଥମେ ଆପଣ ବର୍ତ୍ତମାନର ସିଚୁଏସନ୍ ବୁଝିବା ଦରକାର। କାରଣ ବର୍ତ୍ତମାନ ଯେଉଁ ସମୟ ଚାଲୁଛି, ପ୍ରାୟତଃ କରୋନା ମହାମାରୀ ପାଇଁ ଏବେ ମନ୍ଦିର ସବୁ ବନ୍ଦ ଅଛି। ତେଣୁ ଆପଣ ପୂଜା ବଦଳରେ ଏମିତି କିଛି ଭୁଲ ନ କରନ୍ତୁ ଯେଉଁଦ୍ୱାରା କି କରୋନାକୁ ଘରକୁ ନେଇକି ଆସିବେ। ତେଣୁ ପୂଜା ଆପଣ କରନ୍ତୁ, ମନା ନାହିଁ, କିନ୍ତୁ ପୂଜା ସବୁବେଳେ ମନେ ରଖନ୍ତୁ ଭକ୍ତି ସହିତ କରାଯାଏ। କେବଳ ନୂଆ ଶାଢ଼ୀ, ନୂଆ ନୂଆ ଗହଣା, ନୂଆ ଫଳ ପାଇଁ ପୂଜା କଲେ ଆଜ୍ଞା କିଛି ଲାଭ ନାହିଁ। ମନରେ ଯଦି ଆପଣଙ୍କର ଭକ୍ତି ଅଛି, ସ୍ୱାମୀଙ୍କ ପ୍ରତି ଭଲ ପାଇବା ଅଛି, ଭଗବାନ ପ୍ରତି ଭଲ ପାଇବା ଅଛି, ଆପଣ ଘରେ ରହି ମଧ୍ୟ ବି ପୂଜା କଲେ ଭଗବାନ ସନ୍ତୁଷ୍ଟ ହେବେ। ତେଣୁ ଏ ସାବିତ୍ରୀ ବ୍ରତରେ ଆପଣ ବିଶେଷ କରି ଘରେ ରହି ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଯେଉଁଦ୍ୱାରା କି ଆପଣ ଯେମିତି କରୋନା ମହାମାରୀ କୋଭିଡ଼ ସମୟ ଚାଲିଛି, ତେଣୁ ନିଶ୍ଚିତ ଟିକେ ଏଥିପ୍ରତି ଧ୍ୟାନ ଦେବେ। ତା ସହିତ ଏବେ ଯେଉଁ ଦେଖୁଥିବେ, ଇନକମ୍ ପ୍ରାୟତଃ ବହୁତ ଲୋକଙ୍କର ନାହିଁ। ତାମାନେ ଏଇ ଜିନିଷଟା ନହେଲେ ଆପଣ କରିବେ ନାହିଁ, ସେମିତି କିଛି ଜିଦ୍ ଧରନ୍ତୁ ନାହିଁ। ଯାହା କିଛି ଆପଣଙ୍କ ନଜରରେ ଅଛି, ସେଇ ଫଳ ହଉ, ସେ ନୂଆ ଘରେ ଯଦି ବି ଶାଢ଼ୀ ଖଣ୍ଡେ ବି ଅଛି, ଆପଣ ସେଇଥିରେ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଯେଉଁଦ୍ୱାରା କି ସ୍ୱାମୀ ଉପରେ ଯେମିତି ପ୍ରେସର ନ ଆସିବ ବା ଘରେ ଯେମିତି ଅଶାନ୍ତିର ବାତାବରଣ ନ ହୁଏ। କାରଣ ପୂଜା ଯଦି ଆପଣ କରୁଥିବେ, ଯଦି ଅଶାନ୍ତିରେ କରିବେ, ସେ ପୂଜା କରିକି ଆଜ୍ଞା ଲାଭ ହିଁ କ'ଣ? ତେଣୁ ସବୁବେଳେ ମନେ ରଖନ୍ତୁ, ସ୍ୱାମୀଙ୍କୁ ମଧ୍ୟ ଚାହିଁ ଆପଣ ଉପବାସ କରନ୍ତୁ। ସାବିତ୍ରୀ ବ୍ରତ ଦିନ କ'ଣ ଭୁଲ କରିବେ ନାହିଁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ପଡ଼ିବେ? ବିଶେଷ କରି ମନେ ରଖନ୍ତୁ, 10 ଜୁନ ଯେଉଁ ପଡ଼ୁଛି, ଏହି ଦିନ ସୂର୍ଯ୍ୟ ପରାଗ ରହୁଛି। ଏହି ସୂର୍ଯ୍ୟ ପରାଗ ଆମ ଓଡ଼ିଶାର ମାନ୍ୟ ନୁହଁ ସତ, କିନ୍ତୁ ଯେଉଁ ସୂର୍ଯ୍ୟପରାଗ ଲାଗିବ, ନିହାତି ତା'ର ପ୍ରଭାବ ଆପଣଙ୍କ ଉପରେ ରହିବ, ଘରେ ଉପରେ ରହିବ ଏବଂ ଆମର ଯେଉଁ ଭଗବାନ ଆମେ ପୂଜା କରୁଛୁ ତାଙ୍କ ଉପରେ ମଧ୍ୟ ବି ରହିବ। ତେଣୁ ଆପଣ ଯେଉଁ ଫଳ ଆଣିବେ, ମନେ ରଖିବେ, ଏଇ ବିଶେଷ ଧ୍ୟାନଟିକୁ ରଖିବେ। ଯେଉଁ ସାବିତ୍ରୀ ବ୍ରତ ପାଇଁ ଯଦି କିଛି ଆପଣ ଫଳ ଆଣୁଛନ୍ତି, କିଛି ଖାଦ୍ୟ ଜିନିଷ ଆଣୁଛନ୍ତି, ତାହେଲେ ଆପଣ ଯେହେତୁ 10 ତାରିଖ ପଡ଼ୁଛି, ନିହାତି ଆପଣ 9 ତାରିଖ ଦିନ ଆଣିବେ। ତେଣୁ 9 ତାରିଖ ଦିନ ଆପଣ ଯେଉଁ ଫଳ, ଯେଉଁ ଖାଦ୍ୟ ଆଣିବେ, ସେଥିରେ 7ଟି ତୁଳସୀ ପତ୍ର ପକାଇକି ରଖନ୍ତୁ। କାରଣ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେଇଥାଏ। କିନ୍ତୁ ଯେହେତୁ ଏତେ ମାନ୍ୟ ହେବ ନାହିଁ, କିନ୍ତୁ ଆପଣ ଇଏ ଭଗବାନଙ୍କ ପୂଜାରେ ଲଗେଇବେ, ତେଣୁ ଆପଣ ନିଶ୍ଚିତ ତୁଳସୀ ପତ୍ର, 7ଟି ତୁଳସୀ ପତ୍ର ପକାଇକି ରଖନ୍ତୁ। ଫଳ ଧୋଇବାର କିଛି ନାହିଁ। ଆପଣ ନର୍ମାଲି ଯେତେବେଳେ ମାର୍କେଟରୁ ଫଳ ଆଣିବେ, ସେ ଫଳଟିକୁ ଯେଉଁ ଜାଗା ରଖିବେ, ସେଇ ଉପରେ 7ଟି ତୁଳସୀ ପତ୍ର ରଖିଦିଅନ୍ତୁ। ଫଳଟି ଖରାପ ହେବ ନାହିଁ ବା ଏ ଫଳ ମଧ୍ୟ ଭଗବାନଙ୍କୁ ଲଗେଇଲେ ଆପଣ କୌଣସି ଖରାପ ମଧ୍ୟ ରହିବନି ଏବଂ ଭଗବାନ ସନ୍ତୁଷ୍ଟ ମଧ୍ୟ ହେବେ ଏବଂ ଫଳରେ ମଧ୍ୟ କୌଣସି ନେଗେଟିଭ୍ ଜିନିଷ ମଧ୍ୟ ରହିବ ନାହିଁ। କାରଣ ଯେଉଁ ଫଳ ଆପଣ ଭଗବାନଙ୍କୁ ଅର୍ପଣ କରିବେ, ଭଲ ଫଳ ଦେବା ଦରକାର।
ତା ସହିତ ଆପଣ ଏହି ଦିନ ଯେଉଁ ଭଉଣୀମାନେ ମଧ୍ୟ ବ୍ରତ କରିବେ ବା ଉପବାସ କରିବେ, ଘରେ ମଧ୍ୟ 9 ତାରିଖ ଦିନ ଆପଣ ଲିପାପୋଛା ଟିକେ କରିଦେବାଟା ବେଟର୍ ହେବ। ବା ଯଦି ଘରେ ଆପଣ ଲିପାପୋଛା ନ କରିପାରୁଛନ୍ତି, ଘର ପୋଛି ପାରୁନାହାନ୍ତି, ଗଙ୍ଗା ଜଳ ଆଜ୍ଞା ଛିଞ୍ଚିକି ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ଭଲ ହେବା ସହିତ ଘର ମଧ୍ୟ ଭଲ ରହିବ। ଏବଂ ସାବିତ୍ରୀ ବ୍ରତ ଦିନ ଯେମିତି ମଧ୍ୟ ଜାଣନ୍ତି, ବହୁତ ଲୋକ ମଧ୍ୟ ବଟ ଗଛର ମଧ୍ୟ ପୂଜା କରିଥାନ୍ତି। ଏବଂ ବିଶେଷ କରି ଯଦି ଆପଣ କୋଭିଡ଼ ସମୟ ଘର ବାହାରକୁ ନ ଯିବାଟା ଆପଣଙ୍କ ପାଇଁ ଭଲ। ତେଣୁ ଘର ପାଖାପାଖି ଯେଉଁ ମନ୍ଦିର ଅଛି, ଘରେ ପୂଜା କରନ୍ତୁ ବା ଯଦି ନନାଙ୍କୁ ଡାକି ମଧ୍ୟ ଘରେ ମଧ୍ୟ ପୂଜା କରିପାରିବେ। ସାବିତ୍ରୀ ବ୍ରତ ଯେଉଁ ଉପାୟଟି କହିଲି, ଭୁଲରେ ମଧ୍ୟ ସେ କରିବେ ନାହିଁ। ବିଶେଷ କରି ଯେଉଁ ଭଉଣୀମାନେ ଯଦି ଗର୍ଭବତୀ ଅଛନ୍ତି, ସେମାନେ ସାବିତ୍ରୀ ବ୍ରତ ନ କରିବାଟା ବେଟର୍। କିନ୍ତୁ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆଜ୍ଞା ଫଳ ବା କୌଣସି ଜୁସ୍ ପିଇକି ମଧ୍ୟ ଆପଣ କରିପାରିବେ। ଭକ୍ତିର ଭଗବାନ, ତେଣୁ ଖାଲି ଉପାସ ରହିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ସାବିତ୍ରୀ ବ୍ରତ ଯଦି ଆପଣ ସ୍ୱାମୀ ପାଇଁ କରୁଛନ୍ତି, ତେଣୁ ଆପଣ ଜୁସ୍ ବା ଫଳ ଖାଇକି ମଧ୍ୟ କରିପାରିବେ ଏବଂ ପୂଜା ସକାଳେ ଶୀଘ୍ର କରି ମଧ୍ୟ ଫଳ ଖାଇପାରିବେ। ଏ ସାବିତ୍ରୀ ବ୍ରତ ଯେହେତୁ ରହୁଛି ସୂର୍ଯ୍ୟ ପରାଗ, ତେଣୁ 1:40ରୁ 6:40 ମଧ୍ୟରେ ଆପଣ କିଛି ଖାଦ୍ୟ ନ ଖାଇବାଟା ବେଟର୍। ଯେହେତୁ ଆପଣ ଉପବାସ କରିଥିବେ ସ୍ୱାମୀ ପାଇଁ, ତେଣୁ ଏ 5 ଘଣ୍ଟା ଆପଣ କିଛି ନ ଖାଇଲେ ଆପଣ ପାଇଁ ଭଲ। କିନ୍ତୁ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଜୁସ୍ ବା ପାଣି ପିଇପାରିବେ। ଯଦି ସେ ପାଣି ଜୁସ୍ ଆପଣ ପିଇବା ପାଇଁ ପଡ଼େ, ତାହେଲେ ସେଥିରୁ ମଧ୍ୟ ଗୋଟେ କି ଦୁଇଟି ତୁଳସୀ ପତ୍ର ପକାଇକି ସେ ପାଣିରେ ରଖନ୍ତୁ ବା ସେଇ ଜୁସ୍ର ପକାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପିଲାର କିଛି କ୍ଷତି ହେବ ନାହିଁ ଏବଂ ଆପଣଙ୍କ ପିଲା ମଧ୍ୟ ଭଲ ରହିବ ଏବଂ ଆପଣ ମଧ୍ୟ ପାଇଁ ମଧ୍ୟ ଭଲ। ତେଣୁ ସାବିତ୍ରୀ ବ୍ରତ ଦିନ ଭୁଲରେ ବି ମଧ୍ୟ ଏସବୁ ଭୁଲ କରିବେ ନାହିଁ। ତା ସହିତ ସାବିତ୍ରୀ ବ୍ରତ ଦିନ ମଧ୍ୟ ବିଶେଷ କରି ସ୍ୱାମୀଙ୍କୁ ଆଜ୍ଞା ଗୋଟେ ଦିନ ମୁଣ୍ଡିଆ ମାରିଲେ କିଛି ଲାଭ ନାହିଁ। ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଭଗବାନଙ୍କୁ ମୁଣ୍ଡିଆ ମାରିବା ସହିତ ଭଗବାନଙ୍କୁ ଯେମିତି ନମସ୍କାର ପ୍ରଣାମ କରୁଛନ୍ତି, ସେମିତି ସ୍ୱାମୀଙ୍କୁ ଆଜ୍ଞା ମାନିବା ଦରକାର। ବର୍ତ୍ତମାନ ସମସ୍ତେ ଦେଖୁଥିବେ, ଘରେ ଘରେ ଆଜ୍ଞା କଳି ଝଗଡ଼ା, ଅଶାନ୍ତିର ବାତାବରଣ। ଆମେ ଯଦି ମାନିବୁ ତାହେଲେ ଭଗବାନ, ନ ମାନିଲେ ଆଜ୍ଞା ପଥର। ତେଣୁ ଯଦି ସାବିତ୍ରୀ ବ୍ରତ କରୁଛନ୍ତି, ଯଦି ମନରେ ଭଲ ପାଇବା ଅଛି, ତାହେଲେ ସାବିତ୍ରୀ ବ୍ରତ ଆଜ୍ଞା କରନ୍ତୁ। ଖାଲି ଲୋଭରେ ପଡ଼ି ଚୁଡ଼ି, ଶଙ୍ଖା, ନୂଆ ଶାଢ଼ୀ, ଫଳ ଏସବୁ ପାଇଁ ଯଦି ଆପଣ ସାବିତ୍ରୀ ବ୍ରତ କରୁଥିବେ, ତାହେଲେ ଭଲ ଜାଗାରେ ଆଜ୍ଞା ମନ୍ଦ ହେବ। ତେଣୁ ସବୁବେଳେ ପବିତ୍ର ମନ, ହସ ମୁହଁରେ, ଖୁସି ମନରେ ଯାହା ମିଳୁଛି ସେଇଥିରେ ହିଁ ଆପଣ ପୂଜା କରିପାରିବେ। ଭଗବାନ ଅଳ୍ପର ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।